ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ଫୁଡ଼ିସ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ହାଇ କରିଦେ।
ହାଏ।
କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣମାନଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମେମାନେ ତ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜି ସନ୍ଧ୍ୟାର ନୂଆ ଭିଡ଼ିଓ। ଆଜି ସନ୍ଧ୍ୟାରେ କାଁ କାଁ ହେଉଛି ଦେଖମା। ଦେଖନ୍ତୁ, ଆଜି ରିଷି ଟ୍ୟୁସନ୍ ନାଇଁ ଯାଇ ଆଜି ଠକିକି ଘରେ ରହିଛେ। ମିଛ କଥା କହିଛେ ଆଜି ରିଷି। ହଁ, ଲାଜ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ରିଷି ଘରେ ରହିକି କାଁ କାଁ ଅବସ୍ଥା କରିଛେ, କେନ୍ତା ଘର ଅବସ୍ଥା କରିଛେ ଦେଖନ୍ତୁ। ହେଇଗଲା ରେ ରିଷି, ଲାଜ। ଦେଖନ୍ତୁ, ସବୁଆଡ଼େ ସ୍ୱେଟର ଫିକିଛେ, ଏଇଟା ସାଲ୍ ଫିକିଛେ, ଗନ୍ଥା ଗୁନ୍ଥି ଯାକଟା କଥା ଯୌତି ଦେଇଛେ, ଲୁଗାପଟା ଯାକ ଏନ୍ତା ଫିକି ଦେଇଛେ। ଲାଜ ହେଇଯାଉଛି। ଆଜି ଘରେ ରହିକି ଠକିଛୁ ଆଜି, ନାଇଁ ବାପା ଆସନ୍ତୁ। ସବୁଆଡ଼େ ସବୁ ଜିନିଷ ପଡ଼ିଛେ।
ନାଇଁ ଠକି।
ଚାଲନ୍ତୁ ସାଙ୍ଗମାନେ, ପାଣି ଟିକେ ଛିଞ୍ଚି ଦେମା ଆଗ, ତାପରେ ରୋଷେଇ ବାସ ଆଜି ଷ୍ଟାର୍ଟ କରିବା। ଆଜି ଶାଗ କିଣିକି ଆଣିନ ରିଷିର ବାପା, ଶାଗ ଆଜି ହେବା। ହଁ ହଁ, ମାରେ ହେ, ଲାଜ ହେଇଗଲା ରେ ରିଷି, ଲାଜ ହେଇଗଲା ରେ। ତା ଆମେ ପାଣି ଟିକେ ଛିଞ୍ଚି ଦେବି ଯାଉଛେ।
ନାଇଁ।
ହଁ, ଭାତ ରାନ୍ଧମା ଯେ। ସାଙ୍ଗମାନେ, ଆମର ପାଣି ଭରାଭରି ସରିଗଲା ସବୁ ପାଖରେ, ଏବେ ରୋଷେଇବାସ ଷ୍ଟାର୍ଟ କରିବା। ଏତେ ଦିନ କାଁ ହଉଛୁ ମୋରି? ହଁ, କେନ୍ତା ଗର୍ବିତା ହଉଛୁ? ଓହୋ, କାହିଁ ଏନ୍ତା ହଉଛୁ? ଉଠୁ, ଶାଗ ବାଛମା, ଉଠୁ।
ବାଛୁ।
ଶାଗ ବାଛମା, ଉଠୁ।
ବାଛୁ।
ଉଠୁ ଉଠୁ, ଶାଗ ବାଛମା।
କାଛୁ।
ଦେଖନ୍ତୁ ସାଙ୍ଗମାନେ, ଶାଗ ବାଛିଦେମା।
ଚାଲମା।
ର ର, ଆଗ ଝାରିଦେମା, ପୋକ ପୋକା ଥିବା ଝାରିଦେମା। କାହିଁ ଏନ୍ତା କେଚକେଚା କରୁଛୁ? ତାପରେ ବାଛିଦେମା ଶାଗ ଯାକ ଭଲସେ।
ଗୁହ।
ହଁ ତ କାହିଁ ସାଙ୍ଗମାନେ, ଆଉ ଶାଗ ଦେଖନ୍ତୁ, ଧୁଆ ଧୁଇକି କଟାକଟି ସବୁ ହେଇଗଲାନ। ଶାଗରେ ଲଗା ପିଆଜ କଟା ହେଇଛି, ବାଇଗଣ କଟା ହେଇଛି, ସୋରିଷ, ଶୁଖା ଲଙ୍କା। ପିଆଜ ଚୁନ ଚୁନକି କଟା ହେଇଛି। ଦେ ଦେ, ପାତିଆ ଦେ। ପାତିଆ ଦେ। ଘାଣ୍ଟ ମାରେ, ଘାଣ୍ଟ ମାରେ, ଏଇଟା କାଟଲା ଟିକେ କାଟିବୁ। ପିଆଜ ଲାଲ ସେ ଭାଜିଦେମା। ପିଆଜ ଲାଲ ହେଲେ ବାଇଗଣ ଦେଇଦେମା। ସାଙ୍ଗମାନେ, ପଖାଳ ଭାତରେ ଶାଗ ଭଜା ଖାଇଲେ ଲାଗିବ କେମିତି ମଜା। କହିଲେ ପୁଅ, କେନ୍ତା ଲାଗ୍ବା ପଖାଳ ଭାତରେ? ମଜା। କାଇଁ ଶାଗ ଟିକେ କହିଦେ, କାଇଁ ଶାଗ କହିଦେ, କାଇଁ ଶାଗ ନା କାଇନା, ଶାଗ ନା କାଇନା କହିଦେ ଟିକେ। ଭାଜି ଶାଗ।
ଭାଜି ଶାଗ। କାଜି ଶାଗ।
କାଞ୍ଜି ନାଇଁ, ଭାଜି ଶାଗ।
ଭଲସେ ଟିକେ ଭାଜିଦେମା, ଲୁଣ ଦେଇଦେମା। ଥାଲିଟେ ପାଇଲା। ସାଙ୍ଗମାନେ, ଆମ ଶାଗ ଭଜା ରେଡ଼ି ହେଇଗଲା। ନିଦ ଲାଗଲା ନା କୁହ? ଓହ୍ଲେଇଦେବା ଶାଗକୁ। ମାନେ ଆମ ଶାଗ ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ମାଛ ଛଣା ହେବା। ମାଛ ଆଣି, ବଲିଆ ମାଛ ଆଜି ଆଣିଛନ୍ତି ଶ୍ରୀ ବାପା। ମାଛ ଛାଣିଦେବା ଆଉ ଲୁଣ ହଳଦୀ ଗୋଳେଇଦେବା।
ଟିକେ ଫୋନ କର।
ପାଣି ଟିକେ ଆଣିବୁ ଯା ତ ପୁଅ, ମଗ ଅଛି, ମଗରେ ଆଣିବୁ ଯା। ବେକିଂ ପାଉଡର ଗୋଳେଇଦେବା ସବୁ।
ଆଇଲା ପାଣି ରଗଡ଼ା
ନାଇଁ ମ, ରଗଡ଼ା ନାଇଁ ଆସୁ।
ହ୍ୟାଲୋ।
ହୁଁ।
ନାଇଁ ରେ, ପାଣି ପଡୁଥିଲା ନା ଦେଖଲୁ ନା?
ହଁ, ଏଇ ରାତିରେ ଯିବି କା ଦେଖି?
ନାଇଁ ଗୋ।
ହୁଁ।
ଯଦି ଆଉ
ହୁଁ।
ଏବେ ଆସୁ ଖାଇମା।
ହୁଁ।
ହଁ ଗୋ, ମାଡ଼ ମାଡ଼ ମାଡ଼। କଥା ତ।
ବଡ଼ା କଥା ହେଇଯାଉଛ।
ନେଟ୍ ଅନ୍ ନାଇଁ କର। ଦେଖ ବୋଲେ ନେଟ୍ ତ ନାଇଁ ଆସୁ, କାଁ କରିବୁ?
ଛାତ ଉପରେ ନା ଆସିବ। ସାଙ୍ଗମାନେ, ସବୁ ଯାକ ମାଛ ଛାଣିଦେବା। ଫୁଟୁଛେ ତ ଥାଲି ଢଙ୍କା ହେଇଛି। ମାଛ ଛଣା ସରିଗଲା, ମାଛ ଭାଜିଦେବା। ପିଆଜ ଲାଲ ସେ ଭାଜିଦେବା। ଅଦା ରସୁଣ ପେଷ୍ଟ। ଲୁଣ ଟିକେ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ଦେଇଦେବା। କଲର୍ ଗୁଣ୍ଡ ଟିକେ ଦେଇଦେବା। ମସଲା ଗୁଣ୍ଡ ଦେଇଦେବା। ପାଣି ଟିକେ ଦେଇଦେବା।
ଫୁଟବା ଲାଗି ଟିକେ ଛାଡ଼ିଦେମା। ଆଉ ମସଲା ରେଡ଼ି ହେଇଗଲାଣି, ମାଛ ଦେଇଦେମା। ଖାଇବା ରେଡ଼ି ହେଇଗଲାଣି। ଆଡ଼େ ଶୋଇକି ଡାକୁଛେ ଜଣେ ମା ମା ବୋଲିକି। ରାତିରେ ପଖାଳ ଭାତରେ। ହଁ, ମାଛ ଭଜା, ଶାଗ ଭଜା, ମିକ୍ସଚର, ଡାଲି। କାଁ ହବ?
ମୁଇଁ ଖାଉଛେ କେତେ କେତେ।
ଏ ହଁ। ଖାଇ ମୁଡ଼େଇଲୁ? କେତେ ଖାଇଲୁ?
ଡାଲି ନାହିଁ।
ହୁଁ, ମରିଚ ଦେଖିକି ଖା।